ହୀରାକୁଦକୁ ଜଳପ୍ରବାହ କମିବାରୁ ଆଉ 3 ଗେଟ୍ ବନ୍ଦ, 40ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ। ମୁଖ୍ୟ ସଚିବଙ୍କ ସୂଚନା, ମୁଣ୍ଡଳିରେ ହାଇଲେଭେଲ ଫ୍ଲୋ ଆଉ 24 ଘଣ୍ଟା। ପ୍ରଭାବିତ ହୋଇପାରେ କେନ୍ଦ୍ରାପଡ଼ା, କଟକ, ପୁରୀ ଏବଂ ଜଗତସିଂହପୁରର କିଛି ଅଞ୍ଚଳ। କାଲି ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ବୁଡ଼େଇଲା ମହାନଦୀ ବଢ଼ି ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ପରଠୁ ବିଗୁଡ଼ୁଛି ସ୍ଥିତି। ବିପଦ ସଂକେତ ଉପରେ ବହୁଛି ଦେବୀ ପାଇକା। କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ବହୁ ଗାଁ ଉବୁଟୁବୁ। ଚିନ୍ତା ବଢ଼ାଇଲା ଘାଇ। ରାଜୁଆ ଏବଂ ଦୟାରେ ବନ୍ଧ ଭାଙ୍ଗି ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର ଶତାଧିକ ଗାଁ ଜଳାର୍ଣ୍ଣବ। ବଢ଼ି ପାଣି ଘେରରେ ହଜାର ହଜାର ଲୋକ। ଉଦ୍ଧାର ଏବଂ ରିଲିଫ ପାଇଁ ହାହାକାର ସ୍ଥିତି। ବୁଡ଼ିଛି ପର୍ଯ୍ୟଟନ କ୍ଷେତ୍ର ଅଟ୍ରିର ହଟସ୍ପ୍ରିଙ୍ଗ। ବୈତରଣୀ ଏବଂ ବ୍ରାହ୍ମଣୀରେ ଜଳସ୍ତର କମିବା ପରେ ସୁଧୁରୁଛି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ବନ୍ୟା ସ୍ଥିତି। ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ଚାଷ ଏବଂ ବାସ ଉଜୁଡ଼ିବା ପରେ ଜୀବିକା ଚିନ୍ତାରେ ବିପନ୍ନ। ସରକାରୀ ସହାୟତାକୁ ଅପେକ୍ଷା। ଅନଲକ୍ 4ରେ ପାଠପଢ଼ା କଟକଣା କୋହଳ ସତ୍ତ୍ୱେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ସଂକ୍ରମଣ ଭୟ ଯୋଗୁଁ ସ୍କୁଲ ଯିବେ ନା ନାହିଁ ମନରେ ଶଙ୍କା। ଏଣେ ଧାର୍ମିକ ଏବଂ ରାଜନୈତିକ ସମାବେଶ ଲାଗି ସର୍ତ୍ତମୂଳକ ଅନୁମତିକୁ ନେଇ ରାଜନୀତି। ବିହାର ନିର୍ବାଚନ ଲିଙ୍କ ଯୋଡ଼ିଲା କଂଗ୍ରେସ। ରାଜ୍ୟରେ ପୁଣି 12 ଜୀବନ ନେଲା କରୋନା। ଦୈନିକ 3000 ପଜିଟିଭ ଟ୍ରେଣ୍ଡ ସହ ଲକ୍ଷେ ଟପିଲା ସଂକ୍ରମଣ। ଏପଟେ ଦେଶରେ ଗତ 24 ଘଣ୍ଟାରେ ମହାମାରୀରେ 948 ମୃତ। ରେକର୍ଡ 78,761 ନୂଆ ପଜିଟିଭ। ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଲଗାତାର ତୃତୀୟ ଦିନ ପାଇଁ ରିୟା ଚକ୍ରବର୍ତ୍ତୀଙ୍କୁ 9 ଘଣ୍ଟା ଧରି ଜେରା କଲା ସିବିଆଇ। ସିଦ୍ଧାର୍ଥ ପିଠାନୀ ଏବଂ ସାମୁଏଲ ମିରାଣ୍ଡାଙ୍କୁ ବି ଜେରା। ଏପଟେ ବଲିଉଡ ଡ୍ରଗ୍ସ ମାଫିଆ ଗୁମର ଖୋଲିଲେ ଅଭିନେତ୍ରୀ କଙ୍ଗନା।